ନୂଆ ବର୍ଷରେ ରୂପା ଦ୍ୱାରରେ ଝଲସିଥାନ୍ତା ଶ୍ରୀମନ୍ଦିର ଦ୍ୱାର। ଡିସେମ୍ବର 3ରେ ଚୂଡ଼ାନ୍ତ ବୈଠକ ହୋଇ କାର୍ଯ୍ୟ ଆରମ୍ଭ ହେବା କଥା। ହେଲେ ଏଏସ୍ଆଇର ଅନୁମତିର କଟକଣା ସହ ପ୍ରଶାସନିକ ଅବହେଳା ଯୋଗୁଁ ଦାତା ଏବେ ମୁହଁ ଫେରାଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ସେପଟେ ଖୁବ୍ ଶୀଘ୍ର ଦାତାଙ୍କ ସହ ଯୋଗସୂତ୍ର କରି ରୂପା ଦ୍ୱାର କରାଯିବା ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛି ଛାମୁଖୁଣ୍ଟିଆ ନିଯୋଗ।
ଶ୍ରୀମନ୍ଦିର ଦ୍ୱାର ହେବ ରୂପା ଛାଉଣି। ପୁଣି 8ଟି ଦ୍ୱାରରେ ଏହି ରୂପା ଛାଉଣି ନେଇ ଜଣେ ଦାତା ଆଗେଇ ଆସିଥିଲେ। ଏପରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ଚାରିଟି ବୈଠକ ବି ବସିଥିଲା। ଖାଲି ସେତିକି ନୁହେଁ, ମୁମ୍ବାଇର ବିଶେଷଜ୍ଞ ଟିମ୍ ଆସି ମାପଚୁପ କରିବା ସହ କେତେ ରୂପା ଲାଗିବ ଆକଳନ କରିଥିଲେ, ଡିଜାଇନ ବି ଦେଖାଇଥିଲେ। ହେଲେ ଉତ୍କଳୀୟ ଡିଜାଇନ ଦିଆଯିବ ବୋଲି ଆଲୋଚନା ପରେ ନଭେମ୍ବର 9ରେ ଶତଦଳ କମଳ ଡିଜାଇନକୁ ପସନ୍ଦ କରିଥିଲେ। ଡିସେମ୍ବର 3ରେ ଚୂଡ଼ାନ୍ତ ବୈଠକରେ ଡିଜାଇନ ଓ କାର୍ଯ୍ୟର ରୂପରେଖକୁ ନେଇ ବୈଠକ ହେବାର ଥିଲା। ହେଲେ ବୈଠକକୁ ଆସିବେ ନାହିଁ ବୋଲି ମନା କରିଥିଲେ ଦାତାଙ୍କ ପ୍ରତିନିଧି। ଫଳରେ ରୂପା ଦ୍ୱାରକୁ ନେଇ ଦେଖାଯାଇଥିବା ଯୋଜନା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସେପଟେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ଓ କିଛି ଦ୍ୱାରର ପରିବର୍ତ୍ତନ ପ୍ରକ୍ରିୟା ପାଇଁ ଏଏସ୍ଆଇର ଅନୁମତି ଆବଶ୍ୟକ। ଏଏସ୍ଆଇ ଡିଜିଙ୍କ ବିନା ଅନୁମତିରେ ଏହି କାର୍ଯ୍ୟ କରାଯାଇ ପାରିବ ନାହିଁ ବୋଲି ସୁପରିଟେଣ୍ଡେଣ୍ଟ ରୋକଠୋକ ଶୁଣାଇବା ପରେ ଏବେ ଅନୁମତିକୁ ଅପେକ୍ଷା। ଏଭଳି ଘଟଣା ପରେ ଏବେ ଦାତା ମୁହଁ ଫେରାଇ ନେଇଥିବା ଅଭିଯୋଗ କରିଛନ୍ତି ସେବାୟତ।
ବେଗାବେଗି ପରମିଶନ ତାକୁ ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ସେ ରୂପା ଦ୍ୱାର କାର୍ଯ୍ୟ ହେଉ, କାହିଁକିନା ଏଭଳି ଦାତା ବହୁ କଷ୍ଟରେ ମିଳନ୍ତି। ଯିଏ ବି ଆଣିଛି ଆଉ ଯେଉଁ ଦାତା ସେ ଜଗନ୍ନାଥ ଉଦ୍ଦେଶ୍ୟରେ ଦେବା ପାଇଁ ଆଇଛି, ତେଣୁକରି ନିଶ୍ଚିତ ଭାବରେ ଏଏସ୍ଆଇ ବାଲା ତାଙ୍କର ଯେଉଁ କଠୋର ମନୋଭାବ ଅଛି, ସେସବୁ ଜିନିଷ ତାକୁ ବନ୍ଦ କରନ୍ତୁ।
8ଟି ଦ୍ୱାର ପାଇଁ ଯେଉଁ ପ୍ରସ୍ତାବ ଯାଇଥିଲା, ଏଇଟା ସ୍ୱାଗତ ଯୋଗ୍ୟ। ସେ ଦାତା ଦଉ କି ଆମର ମନ୍ଦିର ପ୍ରଶାସକ ଯିଏ ବି ଦଉ, ଖୁସିର କଥା। ସେଥିରେ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ଯଦି ପ୍ରତିବନ୍ଧକ ଆସୁଛି, ସେଟା ଦୁଃଖର ବିଷୟ।
ପ୍ରଶାସନିକ ଅସୁବିଧା କି କ'ଣ ଅସୁବିଧା ହେଇଛି କି ପରିଚାଳନାଗତ ଅସୁବିଧା ହେଇଛି, ଯାହାଫଳରେ ସେ ଜିନିଷ ହେଇପାରେ ନାହିଁ। ଆମେ ଆଶା କରୁଛୁ ଏ ଜିନିଷ ଖୁବ୍ ଶୀଘ୍ର ପ୍ରଶାସନ ହାତକୁ ନେଉ ଏବଂ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରରେ ସବୁ ରୂପା ଦ୍ୱାର ଛାଉଣି ହେବ।
କଳାହାଟ, ଜୟ ବିଜୟ, ବେହରଣ, ସାତ ପାହାଚ, ପଶ୍ଚିମଭୋଗ ମଣ୍ଡପ ଦ୍ୱାର, ନୃସିଂହ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ଗର୍ଭଗୃହ ଦ୍ୱାରର ହେବ ରୂପା ଛାଉଣି। ପ୍ରତ୍ୟେକ ଦ୍ୱାରରେ ପାଖାପାଖି 1 କ୍ୱିଣ୍ଟାଲ ରୂପା ଲାଗିବାକୁ ଥିବା ବେଳେ ଚାଦରର ମୋଟେଇ 14 ଗଜରୁ 18 ଗଜ ହେବ। ଦ୍ୱାରରେ ଛାଉଣି ପାଇଁ ସମସ୍ତ ରୂପାକୁ ଜଣେ ଭକ୍ତ ଦେବାକୁ ଶ୍ରୀମନ୍ଦିର ପ୍ରଶାସକକୁ ସହମତି ପ୍ରଦାନ କରିଛନ୍ତି। ପୁଣି ରୂପାକୁ ଛାଉଣି କରିବା ପାଇଁ ରାଜସ୍ଥାନ ଜୟପୁରର କାରିଗରମାନେ ଆସି ଡିଜାଇନ କରିବେ। ହେଲେ ନୂଆ ବର୍ଷରେ ଝଲସିବାକୁ ଥିବା ରୂପା ଦ୍ୱାରର ପ୍ରସଙ୍ଗକୁ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା।
ଦ୍ୱାର ଝଲସିବ ବୋଲି ଶ୍ରୀମନ୍ଦିର ଥିଲା ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଥାନ୍ତା, କିନ୍ତୁ ଏବେ ତାର ସ୍ଥିତି କ'ଣ ହେଲା? କେବେ କେତେ ବାଟ ଗଲାଣି ନା କ'ଣ?
ବର୍ତ୍ତମାନ ସେ ଉପରେ କିଛି ମୁଁ କହିପାରିବିନି।
ତ କ୍ଲାଡିଂ ଉପରେ, କାର୍ଭିଂର କଥା ଉପରେ ଆମେ ଯାହା ଅଛି ସେଟାରେ ବିଭିନ୍ନ ମତ ଆସୁଛି। और ମୁଁ ରିକ୍ୱେଷ୍ଟ କରୁଛି କି ମୁଁ ତ ଇନଫ୍ୟାକ୍ଟ ଭାବୁଛି କି ଯେତେ ଅଧିକା ମତାମତ ଆସିବ ସେତିକି ଭଲ, because ସମସ୍ତଙ୍କ ମତାମତ ଆସିଲା ପରେ ଆମେ ତାକୁ ତା ଭିତରୁ ଗୋଟେ ଭଲ ହିସାବରେ ନିଷ୍ପତ୍ତି ନେଇପାରିବା।
ଗୋଟିଏ ପଟେ ଏଏସ୍ଆଇର କଟକଣା ବା ଦାତା ଏନେଇ ମୁହଁ ଫେରାଇ ଦେଲେ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ କେବେ ରୂପାଦ୍ୱାରରେ ଝଲସିବ ଶ୍ରୀମନ୍ଦିର, ତାହାକୁ ନେଇ ଏବେ ଆଶା ଓ ଆଶଙ୍କାରେ ସେବାୟତ ଓ ଶ୍ରଦ୍ଧାଳୁମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।